ରାଜେନ୍ଦ୍ର ଢୋଲକିଆ ମେଡିକାଲରେ ଥିଲା ବେଳେ ଆସିନଥିଲେ ନବୀନ ପଟ୍ଟନାୟକ, ଏବେ ଭୋଟ ପାଇଁ ଆସିଛନ୍ତି ନୂଆପଡ଼ା। କିଛି ଏଭଳି ଭାବେ ସିଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି ଜୟ ଢୋଲକିଆ। ଗତକାଲି ନୂଆପଡ଼ାରେ ନିର୍ବାଚନୀ ପ୍ରଚାର ପାଇଁ ଯାଇଥିବା ବେଳେ ନବୀନ ବିଜେପିକୁ ସମାଲୋଚନା କରିବା ସହ ଜୟଙ୍କୁ ନିଶାନା କରିଥିଲେ। ପ୍ରାର୍ଥୀ ଚୋରି କରିବା ଅଭିଯୋଗ କରିଥିଲେ, ଯାହାର ଜବାବ ଦେବା ସହ ନବୀନଙ୍କ ଉପରେ ପାଲଟା ଅଭିଯୋଗ ଲଗାଇଛନ୍ତି ଜୟ। ବାପା ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ, ସେତେବେଳେ ଥରେ ବି ସେ ଦେଖିବାକୁ ଆସିନଥିଲେ। ତାଙ୍କ ରଣନୀତି କଣ ଥିବ, ସେଥିପାଇଁ ନବୀନ ଏମିତି କହିଥାଇ ପାରନ୍ତି। ନୂଆପଡ଼ାବାସୀ ସବୁ କଥା ଭଲ ଭାବେ ବୁଝିଛନ୍ତି ବୋଲି କହିଛନ୍ତି ଜୟ। ସେପଟେ ଜୟଙ୍କ ଅଭିଯୋଗ ନେଇ ନବୀନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ବାପାଙ୍କ ସାଙ୍ଗେ ଏତେ କ୍ଲୋଜ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ିଛନ୍ତି। ଜଗଦୀଶ, ଗତକାଲି ନବୀନ ପଟ୍ଟନାୟକଙ୍କର ବିଜେପିକୁ ନିଶାନା, ଏକଥା କହି ଯେ ଭୋଟ ଚୋରି କରିଛନ୍ତି ଏବଂ ତାପରେ ପ୍ରାର୍ଥୀ ଚୋରି କରିଛନ୍ତି, ଏବଂ ଏହାପରେ ଜୟ ଢୋଲକିଆଙ୍କର ଇଏ କ୍ଷୋଭଭରା ପ୍ରତିକ୍ରିୟା ଯେ ତାଙ୍କ ବାପା ଯେତେବେଳେ ବିଜେଡିକୁ ନିଜର ଜୀବନକୁ ସମର୍ପିତ କରିଦେଇଥିଲେ, ବିଜେଡି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, କିନ୍ତୁ ତାଙ୍କ ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଆସିନଥିଲେ ତାଙ୍କୁ ଦେଖା କରିବା ପାଇଁ।
ବିଲକୁଲ, ଯଦି ଦେଖିବା ତାହେଲେ ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ଯେତିକି ଯେତିକି ପାଖଉଛି, ବୟାନବାଜି ମଧ୍ୟ ସେତିକି ସେତିକି ବଢୁଛି। ଏବଂ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଓହ୍ଲାଇଲେ ପ୍ରଚାର ମଇଦାନକୁ, ନୂଆପଡ଼ା ଆସିଲେ, ପ୍ରଚାରର ମଙ୍ଗ ଧରିଲେ, ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଭୋଟ ଭିକ୍ଷା କଲେ, ସେ ସମୟରେ ସମାନ ଢାଞ୍ଚାରେ ଆକ୍ରମଣ ମଧ୍ୟ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଜୟ ଢୋଲକିଆ ବେଇମାନି କରିଛନ୍ତି, ବିଜେପି ବେଇମାନି କରିଛି, ଏବଂ ଯେଉଁଭଳି ଭାବରେ ସିଧାସଳଖ ଅଭିଯୋଗ ଆଣିଲେ ଯେ ନୂଆପଡ଼ାବାସୀଙ୍କ ସହିତ ବେଇମାନି କରିଛନ୍ତି, ୟାର ଆଜି ଜବାବ ରଖିଛନ୍ତି ଖୋଦ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ଯିଏକି ବିଜେପିର ପ୍ରାର୍ଥୀ ଅଛନ୍ତି। ସିଧାସଳଖ କହିଛନ୍ତି ଯେ ବାପା ଯେତେବେଳେ ରୋଗଶଯ୍ୟାରେ ଥିଲେ, ହସ୍ପିଟାଲରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, ସେ ସମୟରେ ନବୀନ ବାବୁ କୁଆଡ଼େ ଥିଲେ? ସେ ସମୟରେ ଦଳ କେଉଁଠି ଥିଲା? ଦଳ ନା ଫୋନ କରିଥିଲା ନା ନବୀନ ବାବୁ ଆସିଥିଲେ ଦେଖା କରିବା ପାଇଁ। ଯେତେବେଳେ ପାର୍ଟି ପ୍ରତି ସମର୍ପିତ ଥିଲେ ବାପା, ସେ ସମୟରେ ଦଳପତି ତାଙ୍କ କଥା ଟିକେ ପଚାରି ବିଲାନି ଏବଂ କେମିତି ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଅବଗତ ସେମାନେ ନଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଉପନିର୍ବାଚନ ପାଖଉଛି, ସେ ସମୟରେ ନୂଆପଡ଼ା ଆସୁଛନ୍ତି, ରାଜନୀତି କରୁଛନ୍ତି। ଏବଂ ଇଏ ମଧ୍ୟ ଗୋଟେ ତାଙ୍କର ଷ୍ଟ୍ରାଟେଜି, ରଣନୀତି ଯେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଆସି ଅଭିଯୋଗ ଆଣୁଛନ୍ତି ଯେ ଜୟ ଢୋଲକିଆ ବେଇମାନି କରିଛନ୍ତି, ନୂଆପଡ଼ାବାସୀଙ୍କ ସହିତ ବେଇମାନି କରୁଛନ୍ତି। ଏବଂ ବଡ଼ କଥା ହେଉଛି ଯୋଉ ପ୍ରାର୍ଥୀ ଚୋରି, ଭୋଟ ଚୋରି କଥା ଉଠାଉଛନ୍ତି, ଇଏ କେବଳ ଗୋଟେ ରଣନୀତି, ରାଜନୀତି କରାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ସତ ହେଉଛି ଏଇଆ ଯେ ବାପାଙ୍କୁ ଯେହେତୁ ଦଳରେ ପଚରାଗଲା ନାହିଁ, ଦଳପତି ନିଜେ ଆସିଲେ ନାହିଁ, ଫୋନ ଯୋଗେ ପଚାରିଲେ ନାହିଁ, କେବଳ ଯେତେବେଳେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ସେ ସମୟରେ ନୁହେଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଗଲା, ସେ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ନବୀନ ପଟ୍ଟନାୟକ ଆସିଲେ ନାହିଁ। ଏଥିରୁ ସ୍ପଷ୍ଟତା ଆସୁଛି ଯେ ଦଳ ତାଙ୍କ ପାଇଁ କେତେ ସହାନୁଭୂତି ଯୋଗାଇଥିଲା। ଏବଂ ଯେତେବେଳେ ସହାନୁଭୂତି କଥା ଆସୁଛି, ସିମ୍ପାଥି ପଲିଟିକ୍ସ କଥା ଆସୁଛି, ସେ ସମୟରେ ଆଉ ଗୋଟିଏ ବଢିଆ ଉଦାହରଣ ମଧ୍ୟ ଦେଇଛନ୍ତି ଜୟ ଢୋଲକିଆ ଯେ ଯେତେବେଳେ ଜଣେ ଦାଦାଙ୍କର ମୃତ୍ୟୁବରଣ ହେଉଛି, ସେ ସମୟରେ ତାଙ୍କର ସମ୍ପତ୍ତି କାହା ପାଖକୁ ଆସିବ ବା ସହାନୁଭୂତି କାହା ପାଖକୁ ଆସିବ? ପୁତୁରା ପାଖକୁ ହିଁ ଆସିବ। ନୂଆପଡ଼ାବାସୀ ଅବଗତ ଅଛନ୍ତି, ନୂଆପଡ଼ାବାସୀ ଜାଣିଛନ୍ତି ଏବଂ ସହାନୁଭୂତି ମଧ୍ୟ ନୂଆପଡ଼ାବାସୀଙ୍କର ରହିଛି ଜୟ ଢୋଲକିଆଙ୍କ ସହିତ। ତ ଗୋଟିଏ ପଟେ ନବୀନଙ୍କ ଆରୋପ, ଅନ୍ୟପଟେ ଯଦି ଦେଖିବା ତାକୁ କାଉଣ୍ଟର କରିଛନ୍ତି ଆଜି ଜୟ ଢୋଲକିଆ ଏବଂ ଯେଉଁଭଳି ଭାବରେ ନିଶାନା କରିଛନ୍ତି ନବୀନ ପଟ୍ଟନାୟକ, ଯେଉଁଭଳି ଭାବରେ ଆସି ଏଠି ରଣନୀତି ଗୋଟିଏ ପ୍ରସ୍ତୁତ କଲେ ଏବଂ ସିଧାସଳଖ ଅଭିଯୋଗ ଆଣିଲେ ଜୟ ଢୋଲକିଆଙ୍କ ପ୍ରତି, ବିଜେପି ପ୍ରତି ଏବଂ ବିଜେପି ପ୍ରାର୍ଥୀଙ୍କ ପ୍ରତି, ତାକୁ ଆଜି ଯୋଉ ସମାନ ଢଙ୍ଗରେ କାଉଣ୍ଟର।
ଖାଲି ସେତିକି ନୁହେଁ ଜଗଦୀଶ, ଆପଣ ଜାଣିଛନ୍ତି ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଇଥିଲେ, ନିଜର ଅଭିଭାଷଣ ରଖିଥିଲେ, ସେ ସମୟରେ ଏକଥା ବି କହିଥିଲେ ଯେ ରାଜୁ ଢୋଲକିଆ ଯେତେବେଳେ ବିଜେଡି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ, ନିଜକୁ ସମର୍ପଣ କରିଦେଇଥିଲେ, କିନ୍ତୁ ସେ ଯେକୌଣସି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ତାଙ୍କୁ କରିବା ପାଇଁ ଦିଆଯାଉନଥିଲା। ଇଏ କଣ ବର୍ତ୍ତମାନ ଜୟ ଢୋଲକିଆଙ୍କ ପ୍ରତିକ୍ରିୟାରୁ ଆମେ ଅନୁମାନ କରିବା କି ଇଏ କ୍ଷୋଭ ଯେହେତୁ ବର୍ତ୍ତମାନ ସେ ପ୍ରକାଶ କରିଛନ୍ତି, ରାଜୁ ଢୋଲକିଆଙ୍କୁ ଯେହେତୁ କାମ କରିବା ପାଇଁ ଦିଆଯାଉ ନଥିଲା, ଇଏ ତାର କ୍ଷୋଭ ବର୍ତ୍ତମାନ ଜୟ ଢୋଲକିଆ କହିଛନ୍ତି ଗଣମାଧ୍ୟମ ସାମ୍ନାରେ?
ବିଲକୁଲ କୁହାଯାଇପାରିବ, କାରଣ ଯେଉଁଭଳି ଭାବରେ ନୂଆପଡ଼ାର ବିକାଶ ହେବା କଥା ତାହା ହୋଇନାହିଁ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସ୍ୱର୍ଗତ ରାଜୁ ଢୋଲକିଆଙ୍କୁ ନେଇକି ରାଜନୀତି ତେଜୁଛି ଏବଂ ଯେଉଁଭଳି ଭାବରେ ଏଠି ବୟାନବାଜି ମଧ୍ୟ ତେଜୁଛି ଏବଂ ନେତା ନେତାଙ୍କ ଭିତରେ ଥିଲା, ଯେତେବେଳେ ଦଳର ସଭାପତି ନବୀନ ପଟ୍ଟନାୟକ, ବିଜେଡିର ସଭାପତି, ସିଏ ଆସି ଯେତେବେଳେ କାଠଗଡ଼ାରେ ଛିଡ଼ା କରୁଛନ୍ତି, ସେ ସମୟରେ ଆଜି ଜୟ ଢୋଲକିଆ ସିଧାସଳଖ କାଉଣ୍ଟର ଆଟାକ୍ କରିଛନ୍ତି ଯେ ଯେତେବେଳେ ବିକାଶ କଥା କୁହାଯାଉଥିଲା, ଯେତେବେଳେ ଦଳ ସହିତ ସେ ସମର୍ପିତ ଭାବରେ ଜଡ଼ିତ ଥିଲେ, ବାପାଙ୍କୁ ପଚାରିଲାନି ଦଳ, ତେବେ ସେ ଦଳରେ ରହିକି ଆଉ ଲାଭ ବା କଣ ଥିଲା? ତେଣୁକରି ସେ ବିଜେପିରେ ଯୋଗ ଦେଲେ ଏବଂ ଗୋଟିଏ ଭିନ୍ନ ବିଚାରଧାରାକୁ ଗଲେ। ଯେହେତୁ ବିକାଶର ଧାରା ବିଜେପିରେ ପ୍ରବାହିତ ହେଉଛି, ତେଣୁକରି ବିଜେପି ସହିତ ସାମିଲ ହେଲେ ଏବଂ ବର୍ତ୍ତମାନ ନୂଆପଡ଼ାବାସୀଙ୍କର ବିକାଶମୂଳକ କାମ ଆହୁରି ତ୍ୱରାନ୍ୱିତ କରାଯିବ। କିନ୍ତୁ ଏଠି ଗୋଟିଏ କଥା ମଧ୍ୟ ସ୍ପଷ୍ଟତା ଆଣିବାକୁ ଚାହିଁବୁ ଯେ ଯୋଉ ସମୟରେ ବିକାଶ ଧାରା ଆଗେଇବା କଥା ସେ ସମୟରେ ଆଗେଇ ପାରି ନାହିଁ ବୋଲି ଏ କଥାକୁ ମଧ୍ୟ ପ୍ରକାରାନ୍ତରେ ସେ ସ୍ୱୀକାର କରିଛନ୍ତି। ତ ଗୋଟିଏ ପଟେ ରାଜେନ୍ଦ୍ର ଢୋଲକିଆ ଲଗାତାର ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଚାରି ଚାରି ଥର ବିଧାୟକ ରହିଥିଲେ, ତିନି ଥର ବିଜେଡିରୁ ଯାଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଯେତେବେଳେ ନୂଆପଡ଼ାର ବିକାଶ ହେବା କଥା ସେହି ସମୟରେ ବିକାଶ ହୋଇପାରିଲା ନାହିଁ ଏବଂ ରାଜୁ ଢୋଲକିଆ ନିଜେ ଏକଥାକୁ ମଧ୍ୟ କହିଥିଲେ।
ସେ ସମୟରେ।
ଏହାରି ଭିତରେ ଯେତେବେଳେ ତାଙ୍କ ପୁଅର ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ବାପାଙ୍କୁ ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଦେଖା କରିବା ପାଇଁ ଆସିନଥିଲେ, କିନ୍ତୁ ବର୍ତ୍ତମାନ ପ୍ରଚାର ମଇଦାନକୁ ଆସୁଛନ୍ତି ଏବଂ ପ୍ରଚାର କରୁଛନ୍ତି ଏବଂ ଏହାରି ଭିତରେ ବିଜେପିକୁ ଟାର୍ଗେଟ ବି କରୁଛନ୍ତି ଯେ ସେମାନେ ଭୋଟ ଚୋରି କରିଛନ୍ତି ଏବଂ ପ୍ରାର୍ଥୀ ଚୋରି କରିଛନ୍ତି ବୋଲି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା। ତେବେ ରାଜେନ୍ଦ୍ର ଢୋଲକିଆ ମେଡିକାଲରେ ଥିଲା ସମୟରେ ଆସିନଥିଲେ ନବୀନ, ଏବେ ଭୋଟ ପାଇଁ ଆସିଛନ୍ତି ନୂଆପଡ଼ା। ଆଜି ଏଭଳି କିଛି ଢଙ୍ଗରେ ସିଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି ଜୟ ଢୋଲକିଆ।